ଯିଏ ଯୀଶୁଙ୍କ ସହ 3 ବର୍ଷ ପର୍ଯ୍ୟନ୍ତ ତାଙ୍କର ଜଣେ ଶିଷ୍ୟ ହୋଇ ରହିଲେ, ତାଙ୍କ ସହିତ ମିଶି ଖାଇଲେ, ମିଶି ବସିଲେ, ମିଶି ରହିଲେ, ଯୀଶୁଙ୍କର ପ୍ରତ୍ୟେକ ଆଶ୍ଚର୍ଯ୍ୟ କର୍ମରେ ସେ ପାଖରେ ଥିଲେ, ଯୀଶୁଙ୍କର ପ୍ରତ୍ୟେକ ପ୍ରଚାରରେ ସେ ପାଖରେ ଥିଲେ, କିନ୍ତୁ ସେ ଆଜି ଯୀଶୁଙ୍କୁ ବିକି ଦେଉଛନ୍ତି। ସାମାନ୍ୟ କିଛି ରୌପ୍ୟ ମୁଦ୍ରା ପାଇଁ ଯୀଶୁଙ୍କୁ ଆଜି ବିକି ଦେଉଛନ୍ତି। ଠିକ୍ ସେହିପରି କିଛି ଦିନ ପୂର୍ବେ ଯେଉଁମାନେ ଅତି ଆନନ୍ଦ ଓ ଉଲ୍ଲାସର ସହିତ ଯୀଶୁଙ୍କୁ ସ୍ୱାଗତ କରିଥିଲେ ଏବଂ ଜୟ ଜୟକାର କରିଥିଲେ, ହୋସାନ୍ନା, ଆମକୁ ରକ୍ଷା କର ବୋଲି କହିଥିଲେ, ଯୀଶୁଙ୍କୁ ରାଜା ଭାବରେ ଗ୍ରହଣ କରିଥିଲେ, ସେଇମାନେ ଆଜି ସମସ୍ତେ ମିଶି ଯୀଶୁଙ୍କୁ କ୍ରୁଶବିଦ୍ଧ କରିବା ପାଇଁ ରାତି ସାରା ଜଗି ରହି ଯୀଶୁଙ୍କର କ୍ରୁଶବିଦ୍ଧର ରାୟ ମିଳିବା ପର୍ଯ୍ୟନ୍ତ ଏମାନେ ସମସ୍ତେ ପିଲାତଙ୍କ ସାମ୍ନାରେ ଚିତ୍କାର କରି କହୁଛନ୍ତି, ୟାଙ୍କୁ କ୍ରୁଶବିଦ୍ଧ କର। ନିଜ ସହରରେ ଜନ୍ମିଥିବା ଏବଂ ନିଜ ସହର ଅନେକ ଗୁଡ଼ାଏ ଆଶ୍ଚର୍ଯ୍ୟକର୍ମ କରିଛନ୍ତି ଯୀଶୁ, ତାଙ୍କୁ ସେମାନେ ଆଜି କ୍ରୁଶବିଦ୍ଧ କରିବା ପାଇଁ ପିଲାତଙ୍କ ସାମ୍ନାରେ ଚିତ୍କାର କରୁଛନ୍ତି। ନମସ୍କାର, ମୁଁ ସନ୍ତୋଷ କୁମାର ଆପଣଙ୍କୁ ଆପଣଙ୍କର ଏହି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜର୍ଣ୍ଣି ଟୁ ହେଭେନ୍, ପରିବର୍ତ୍ତନ ଆଡ଼କୁ, ପରିବର୍ତ୍ତନ କି ଓରରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ବର୍ତ୍ତମାନ ଯେଉଁ ସମୟ ଚାଲିଛି, ପାସ୍କା ପର୍ବର ସମୟ, ସମସ୍ତେ ପୁଣ୍ୟ ସପ୍ତାହରେ ମାନେ ପାଦ ଦେଇଛେ। ଏହି ସମୟରେ ସମସ୍ତେ ଯୀଶୁଙ୍କର ଯାତନାର ବିବରଣୀ ଶୁଣିବାକୁ ସମସ୍ତେ ଇଚ୍ଛୁକ ଏବଂ ପରିବର୍ତ୍ତନରେ ନିଜର ଜୀବନ ବିତେଇବାକୁ ସେମାନେ ଇଚ୍ଛା ପ୍ରକାଶ କରିଥାନ୍ତି। କିନ୍ତୁ ମୁଁ ଗୋଟିଏ କଥା କହେ, ପ୍ରତ୍ୟେକ ସମୟରେ ସଦାସର୍ବଦା ପ୍ରତିଦିନ ଯୀଶୁଙ୍କର ଦୁଃଖ ଯାତନାର ବିବରଣୀ ଆମେମାନେ ଶୁଣିବା ଏବଂ ଦେଖିବା ଦରକାର, ଯଦ୍ୱାରା ଆମେମାନେ ଯେତେବେଳେ ଦୁଃଖୀ ହଉ, ଆମ ଯୀଶୁଙ୍କୁ କ୍ରୁଶବିଦ୍ଧ ହେଉଛେ, ଆମେମାନେ ଯେତେବେଳେ ଦୁଃଖୀ ହଉ, ସେତେବେଳେ ଆମମାନଙ୍କର ପାପ କ୍ଷମା ହୋଇଥାଏ। ଆଜିର ମୁଖ୍ୟ ଟପିକ୍ ହେଲା ଯୀଶୁଙ୍କର କ୍ରୁଶ ଯାତନାର କଥା ବା ବିବରଣୀ। ସେଦିନ ଗୁରୁବାର ଥିଲା। ଯୀଶୁ ଶିଷ୍ୟମାନଙ୍କ ସହିତ ଶେଷ ଭୋଜନ କରନ୍ତି ଏବଂ ସମୟ ପ୍ରାୟ ସନ୍ଧ୍ୟା 6ଟାରୁ 8ଟା ଭିତରେ ସେମାନଙ୍କର ଶେଷ ଭୋଜନ ଗୁରୁବାର ଦିନ ହେଇଥାଏ। ଭୋଜନ ପରେ ଯୀଶୁ ଗେତ୍ସେମନୀ ବଗିଚାକୁ ପ୍ରାର୍ଥନା କରିବାକୁ ଯାଆନ୍ତି। ଶିଷ୍ୟମାନଙ୍କ ସହିତ ସେ ପ୍ରାର୍ଥନା କରିବାକୁ ଯାଆନ୍ତି ଏବଂ ଶିଷ୍ୟମାନଙ୍କୁ କୁହନ୍ତି, ପ୍ରାର୍ଥନାରେ ରତ ରୁହ, ସମୟ ସନ୍ନିକଟ। ସେତେବେଳେ ସମୟ ପ୍ରାୟ ଥିଲା 9ରୁ 11ଟା ଭିତରେ। ସେ ଏ ରାତ୍ରିରେ ଯୀଶୁ ଶିଷ୍ୟମାନଙ୍କ ସହିତ ପ୍ରାର୍ଥନା କରିବାକୁ ଯାଆନ୍ତି। ସେଇ ସମୟରେ, ସେଇ ରାତ୍ରି ସମୟରେ ଅନେକ ରୋମାନ ସାମ୍ରାଜ୍ୟର ସୈନ୍ୟ ଦଳ ମାଶାଲ, ବର୍ଚ୍ଛା ଏବଂ ତଲୱାର ଧରି ଯୀଶୁଙ୍କ ନିକଟକୁ ପହଞ୍ଚନ୍ତି ଏବଂ ସେମାନଙ୍କ ମଧ୍ୟରେ ଜଣେ ଯୀଶୁଙ୍କର ଶିଷ୍ୟ ଜୁଦାସ ଆସି ପହଞ୍ଚନ୍ତି ଏବଂ ଯୀଶୁଙ୍କୁ ଚୁମ୍ବନ ଦ୍ୱାରା ସେ ଯୀଶୁଙ୍କୁ ଆଜି ବିକ୍ରି କରିଦେଇଛନ୍ତି। ଯେତେବେଳେ ସେମାନେ ଯୀଶୁଙ୍କୁ ଗିରଫ କରିବାକୁ ଆସନ୍ତି, ସେହି ସମୟରେ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ପ୍ରଧାନ ଯାଜକଙ୍କର ଚାକରକୁ ତଲୱାରୀରେ କାନ କାଟିଦିଏ। କିନ୍ତୁ ଯୀଶୁ ଶିଷ୍ୟମାନଙ୍କୁ ବନ୍ଦ କରିବା ସହ ସେଇ ପ୍ରଧାନ ଯାଜକର ଚାକରର କାନକୁ ଛୁଇଁ ସୁସ୍ଥ କରନ୍ତି। ଏହା ଥିଲା ଯୀଶୁଙ୍କର ଶେଷ ଆଶ୍ଚର୍ଯ୍ୟ କର୍ମ। କାହାର ଯଦି ହାତ କଟିଯାଏ ବା ହାତ ଛିଣ୍ଡିଯାଏ, କାହାର ଯଦି ବେକ ଛିଣ୍ଡିଯାଏ, ଆଉ ତାକୁ ଯଦି ଛୁଇଁକି ପୁନର୍ବାର ଠିକ୍ କରିବା ଗୋଟେ ଅଦ୍ଭୁତର କଥା। ଯୀଶୁ ଶେଷ ସମୟରେ ଏହା ଥିଲା ଯୀଶୁଙ୍କର ଶେଷ ଆଶ୍ଚର୍ଯ୍ୟ କର୍ମ। ଏସବୁ ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, କିନ୍ତୁ ଆଜି ଏ ଭିଡ଼ିଓରେ ଏସବୁ ମୁଁ କହୁଛି କାହିଁକି? ଆମମାନଙ୍କୁ କ୍ରୁଶ ଯାତନାର ପ୍ରକୃତ କଷ୍ଟ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତାପରେ ସେମାନେ ଯୀଶୁଙ୍କୁ ମହାଯାଜକଙ୍କ ନିକଟକୁ ନେଇଯାଆନ୍ତି। ସେତେବେଳେ ସମୟ ପ୍ରାୟ ରାତି 12। ତାମାନେ ଆମେ ଦେଖୁଛେ, ଯୀଶୁ ଗୁରୁବାର ଦିନ ରାତିରେ ଟିକେ ବି ଶୋଇନାହାନ୍ତି। ରାତି 12ରୁ ପ୍ରାୟ ସକାଳ 3ଟା ପର୍ଯ୍ୟନ୍ତ ଯୀଶୁଙ୍କର ବିଚାର ହୁଏ। ଆଉ ସେଇ 3 ଘଣ୍ଟା ମଧ୍ୟରେ ଯେଉଁମାନେ ଯୀଶୁଙ୍କୁ ଜୟ ଜୟକାର କରିଥିଲେ, ସେଇମାନେ ହିଁ ଯୀଶୁଙ୍କୁ କ୍ରୁଶବିଦ୍ଧ କରିବା ପାଇଁ ଜିଦ୍ଦି ଧରିଛନ୍ତି। ସେ ଜେରୁସାଲାମ ନିବାସୀ ଯେଉଁମାନେ ହୋସାନ୍ନା କହି ଯୀଶୁଙ୍କୁ ସ୍ୱାଗତ କରିଥିଲେ। ଏବଂ ପ୍ରାୟ ରାତି 3ଟା ବେଳେ ପିଲାତଙ୍କର ଇଚ୍ଛା ନଥାଏ ମଧ୍ୟ ଲୋକମାନଙ୍କର ଇଚ୍ଛାକୁ ପୂରଣ କରିବାକୁ ଯାଇ ଯୀଶୁଙ୍କୁ କ୍ରୁଶବିଦ୍ଧ ହେବା ପାଇଁ ରାୟ ଦେଇଥାନ୍ତି। ତାମାନେ 12ଟାରୁ 3ଟା ପର୍ଯ୍ୟନ୍ତ ଯୀଶୁଙ୍କର ବିଚାରାସନରେ ରଖାଯାଇଥିଲା। ରୋମାନର ଯେଉଁ ଚାବୁକ, ଲୁହା କଣ୍ଟା, ହାଡ଼ ଖଣ୍ଡ ଏବଂ କାଚ ଖଣ୍ଡରେ 39 କୋରଡ଼ା ପ୍ରହାର କରାଯାଉଥିଲା। ଆଉ ସମ୍ପୂର୍ଣ୍ଣ ବସ୍ତ୍ର ବାହାର କରି ଖାଲି ଦେହରେ 39 ପର୍ଯ୍ୟନ୍ତ ସେମାନଙ୍କୁ କୋରଡ଼ା ପ୍ରହାର କରାଯାଉଥିଲା। ଅନେକ ଲୋକ ଏହି ସମୟରେ ମୃତ୍ୟୁବରଣ କରୁଥିଲେ। ଅନେକ ଲୋକ ଏ ଦର୍ଦକୁ ସହି ନପାରି ଏହି ସମୟରେ ହିଁ କ୍ରୁଶ ଯାତ୍ରା ଆରମ୍ଭ ହୋଇଥାଏ। ରାତି ସାରା ଅନେକ ଲୋକ ଯୀଶୁଙ୍କୁ ଆଜି କ୍ରୁଶବିଦ୍ଧ ହେବା ପାଇଁ ଅପେକ୍ଷାରେ ଅଛନ୍ତି, କ୍ରୁଶ ଯାତ୍ରା କରୁଛନ୍ତି। ଏତେ ଭାରି କ୍ରୁଶ ତାଙ୍କ କାନ୍ଧରେ। ମୃତ୍ୟୁରେ ଯୀଶୁଙ୍କର ସୃଷ୍ଟି ଆଜି କାନ୍ଦୁଛି। ସୂର୍ଯ୍ୟ ଆଲୋକ ଦେବାରେ ବନ୍ଦ କରିଦେଇଛି। ସାରା ଦେଶର ଅନ୍ଧାର। ମୃତ୍ୟୁ ପର୍ଯ୍ୟନ୍ତ, ଯୀଶୁଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଦେଶ ସାରା ଅନ୍ଧାର, 3 ଘଣ୍ଟା ପର୍ଯ୍ୟନ୍ତ। ପିତା ପରମେଶ୍ୱର ଯଦି ଚାହିଁଥାନ୍ତେ, ଅନେକ ଦୂତ ଯୀଶୁଙ୍କୁ ସେବା କରିବାକୁ ଆସିଥାନ୍ତେ ଏବଂ ସାରା ମନୁଷ୍ୟ ତାଙ୍କୁ ମାରିବା ତ ଦୂରର କଥା, ଛୁଇଁ ପାରିନଥାନ୍ତା, ଜଳି ଯାଇଥାନ୍ତେ ସମସ୍ତେ। ଯିଏ ସବୁଠାରୁ ଶକ୍ତିମାନ, ସମୁଦ୍ରକୁ ଧମକ ଦିଅନ୍ତି, ତୁଫାନକୁ ଧମକ ଦିଅନ୍ତି। ଯେଉଁ ପାଣି 40 ଦିନ ପର୍ଯ୍ୟନ୍ତ ବର୍ଷା ହେବା ଫଳରେ ସାରା ପୃଥିବୀ ଧ୍ୱଂସ ହେଇଥିଲା, ସେଇ ପାଣିକୁ ପ୍ରଭୁ ଧମକି ଦିଅନ୍ତି ଏବଂ ପାଣି ଉପରେ ଚାଲନ୍ତି। ସେଭଳି ଶକ୍ତିମାନ, ଚାହିଁଥିଲେ ତାଙ୍କୁ କେହି କ୍ରୁଶବିଦ୍ଧ କରିପାରିନଥାନ୍ତେ। କିନ୍ତୁ ଆଜି ଆମରି ପାପ ପାଇଁ ସବୁଦିନ ପାଇଁ ଆଜି ନିଜକୁ ବଳି ହେଉଛନ୍ତି। ତେଣୁ ଏ କ୍ରୁଶ ଯାତନା କେବଳ ଏଇ ପାସ୍କା ସମୟରେ, ଏଇ ପବିତ୍ର ସପ୍ତାହରେ ନୁହେଁ, ଆମମାନେ ସଦାସର୍ବଦା ମନେ ରଖିବା ଦରକାର ଅଛି ଏବଂ ମନେ ରଖି ସଦାସର୍ବଦା ପ୍ରାର୍ଥନା କରିବା ଦରକାର ଅଛି, ଆମମାନଙ୍କର ପାପର କ୍ଷମା ନିମନ୍ତେ, ପୁନର୍ବାର ଆମେ ଯେପରି ଯୀଶୁଙ୍କୁ କ୍ରୁଶବିଦ୍ଧ ନ କରୁ ସେଥି ନିମନ୍ତେ। ବାଇବଲ ଅନୁଯାୟୀ ଯୀଶୁଙ୍କର ମୃତ୍ୟୁ ସନ୍ଧ୍ୟା 3 ଘଣ୍ଟା ସମୟରେ, ୟାନିକି ନୱା ପ୍ରହର, ଇହୁଦୀମାନଙ୍କର ନୱା ପ୍ରହର, ଆଉ ଆମର ସମୟ ଅନୁଯାୟୀ ସନ୍ଧ୍ୟା 3 ଘଣ୍ଟା ସମୟରେ ଯୀଶୁଙ୍କର ମୃତ୍ୟୁ ହୋଇଥିଲା। ଯଦି ଦେଖାଯାଏ, ଯୀଶୁ 6 ଘଣ୍ଟା ପର୍ଯ୍ୟନ୍ତ କ୍ରୁଶରେ ଓହଳି ରହିଥିଲେ। ସକାଳ 9ରୁ ସନ୍ଧ୍ୟା 3ଟା ପର୍ଯ୍ୟନ୍ତ ଯୀଶୁ କ୍ରୁଶରେ ଓହଳି ରହିଥିଲେ। କିନ୍ତୁ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଯେଉଁ ଘଟଣା ଘଟିଲା, କୌଣସି ଲୋକ, କୌଣସି ଦେବାଦେବୀ ବା ଯେକୌଣସି ଲୋକ ମରିବା ପରେ ପୃଥିବୀରେ ଏଭଳି କେବେ ଘଟି ନଥିଲା। ଯୀଶୁଙ୍କର ମୃତ୍ୟୁ ପରେ କ'ଣ ଅନେକ ଗୁଡ଼ିଏ ଅଘଟଣ ଘଟିଛି, କିନ୍ତୁ ତାହା ଆମମାନଙ୍କର ଅନ୍ୟ ଏକ ଏପିସୋଡ଼ରେ ଯିବା। ଆଜି ଯୀଶୁଙ୍କର ଯାତନାର ବିବରଣୀରେ ଆମମାନେ ଗୁରୁବାର ଦିନରୁ ଶୁକ୍ରବାର ଦିନ ପର୍ଯ୍ୟନ୍ତ ଆଜି ଆମମାନେ ଦେଖିଲୁ, ଇହୁଦୀମାନଙ୍କର ନିୟମ ଅନୁଯାୟୀ ଶନିବାର ଦିନ ଇହୁଦୀମାନଙ୍କର ବିଶ୍ରାମ ଦିବସ। ତ ବିଶ୍ରାମ ଦିବସ ପୂର୍ବରୁ ଯୀଶୁଙ୍କୁ କବର ଦିଆଗଲା। ତାମାନେ ଶୁକ୍ରବାର ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଇସ୍ରାଏଲରେ ଯଦି ଦେଖାଯାଏ, ଆପଣମାନେ ଯଦି ଗୁଗଲରେ ସର୍ଚ୍ଚ କରିବେ, ସନ୍ଧ୍ୟା 6ଟା ବେଳେ ସେଠି ସୂର୍ଯ୍ୟ ଅସ୍ତ ହୋଇଥାଏ। ତାମାନେ ସୂର୍ଯ୍ୟ ଅସ୍ତ ପୂର୍ବରୁ ଯୀଶୁଙ୍କୁ କ୍ରୁଶରୁ ଓହ୍ଲାଇ ନେଇ କବର ଦିଆଗଲା। ଏବଂ ଆଗକୁ ଅତି ଖୁସିର ଦିନ ଆମମାନଙ୍କ ଜୀବନକୁ ଆସୁଅଛି। ରବିବାର ଦିନ ଯୀଶୁ ସେ କବରରୁ ଉଠିବେ। ଏହା ଥିଲା, ଯୀଶୁ ଯଦି ପୁନରୁତ୍ଥାନ ହେଇନଥାନ୍ତେ, ତାହେଲେ ପାଉଲ କହନ୍ତି, ତୁମମାନଙ୍କର ବିଶ୍ୱାସ ବ୍ୟର୍ଥ, ଆମମାନଙ୍କର ପ୍ରଚାର ବ୍ୟର୍ଥ। ପୁଣି 3 ଘଣ୍ଟା, 3ଟାରୁ 6ଟା ପର୍ଯ୍ୟନ୍ତ, 6ଟା ଭିତରେ ସନ୍ଧ୍ୟା 6 ଘଣ୍ଟିକା ପୂର୍ବରୁ ଯୀଶୁଙ୍କର କବର ଦିଆଯାଏ, ପୁଣି 3 ଘଣ୍ଟା। ଏଭଳି ଅନେକ ଆମମାନଙ୍କ ଜାଣିବା ଦରକାର ଅଛି। ଆମମାନେ ଜାଣିବା ଆମମାନଙ୍କର ଏହି, ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଏଣୁ ସମସ୍ତେ ଆମ ସହିତ ଜଏନ୍ ହୁଅନ୍ତୁ। ହାପି ଗୁଡ୍ ଫ୍ରାଇଡେ ସମସ୍ତଙ୍କୁ। ଜୟ ଯୀଶୁ, ନମସ୍କାର।